ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଶୋଧିତ ତୈଳ ଏବଂ ଗ୍ୟାସ୍ ସଙ୍କଟ ନେଇ ଆଲୋଚନା। ଉପସ୍ଥିତ ଅଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କେନ୍ଦ୍ର ମନ୍ତ୍ରୀ ପରିଷଦର ବହୁ ବରିଷ୍ଠ ସଦସ୍ୟଙ୍କୁ ନେଇ ବୈଠକ। ଆନ୍ତଃରାଜ୍ୟ ଅନଲାଇନ୍ କାର୍ ଲୁଟେରା ଗ୍ୟାଙ୍ଗ ଗିରଫ। ଟେଷ୍ଟ ଡ୍ରାଇଭ୍ ଆଳରେ କରୁଥିଲେ ଗାଡ଼ି ଲୁଟ୍। ପାଣିକୋଇଲି ଅଞ୍ଚଳରୁ ଗ୍ୟାଙ୍ଗର ଦୁଇ ଗାଡ଼ି ଲୁଟେରା ଗିରଫ। ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳରୁ ଚଳାଇଥିଲେ ନେଟୱାର୍କ। ଓଏଲ୍ଏକ୍ସରେ ଗାଡ଼ି ବିକୁଥିବା ଲୋକଙ୍କୁ କରୁଥିଲେ ଟାର୍ଗେଟ। ରାଜଧାନୀ ଉପକଣ୍ଠରେ ପୁଣି ମାତିଲେ ଲୁଟେରା। କଲେ ସିରିଜ ଲୁଟ୍। ଏୟାରଫିଲ୍ଡ ଥାନା ଜାମୁକୋଳି ଗାଁରେ ସ୍ୱାମୀ ସ୍ତ୍ରୀଙ୍କୁ ତାଲା ପକାଇ ଘରେ କଳାକନା ବୁଲାଇଲେ ଲୁଟେରା। ପାଖାପାଖି 20 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟ୍ ଅଭିଯୋଗ। ପୋଲିସର ତଦନ୍ତ। କଟକରେ ଗର୍ଜିଲେ ଦେବୀଙ୍କ ସମର୍ଥକ। ବିଜୁ ପଟ୍ଟନାୟକ ଛକରେ ଶୁଭିଲା ପାଣ୍ଡିଆନ ବିରୋଧୀ ନାରା। ଆନନ୍ଦ ଭବନ ଆଗରେ ପାଣ୍ଡିଆନଙ୍କ କୁଶ ପୁତଳିକା ଦାହ କଲେ ଦେବୀଙ୍କ ସମର୍ଥକ। 6 ବିଧାୟକଙ୍କୁ ଦଳରୁ ନିଲମ୍ବନ ପରେ ସାରା ରାଜ୍ୟରେ ବିଜେଡି ବିରୋଧରେ ବଢୁଛି ଅସନ୍ତୋଷ। ଲୋକସେବା ଭବନରେ ବିଶ୍ୱ ଜଳ ଦିବସ ସମାରୋହ 2026 ଅନୁଷ୍ଠିତ। ଆଭାସୀ ମାଧ୍ୟମରେ ଶିଶୁ ଯତ୍ନ କେନ୍ଦ୍ର କଳିକାର ଉଦ୍ଘାଟନ। 124ଟି ଜଳ ସମ୍ପଦ ପ୍ରକଳ୍ପର ଲୋକାର୍ପଣ। 17ଟିର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।